ସିଲ ହେଲା ଭବାନୀପାଟଣା ସହରର ବାଲାଜୀ ସ୍ଵୀଡ୍ସ ଦୋକାନ। ରାଜ୍ୟରେ କରୋନାର କାୟା ବଢ଼ୁଥିବା ବେଳେ ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର 10ଟି ଜିଲ୍ଲାରେ ଜାରି କରିଛନ୍ତି ନାଇଟ୍ କର୍ଫ୍ୟୁ। ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ। ଏହିସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ପାଇଁ ତଥା କରୋନା ନିର୍ଦ୍ଦେଶନାମା ପାଳନ କରିବା ପାଇଁ ପ୍ରଶାସନ ତରଫରୁ କଡ଼ା ନିର୍ଦ୍ଦେଶ ରହିଛି। ତେବେ କରୋନା ନିର୍ଦ୍ଦେଶନାମା ଉଲ୍ଲଂଘନ ତଥା ଅଧିକ ଭିଡ଼ ଯୋଗୁଁ ଗତକାଲି ଭବାନୀପାଟଣା ସହରର ମା ମାଣିକେଶ୍ୱରୀ ମନ୍ଦିର ପାଖର ସାମ୍ନା ଦୋକାନ ବାଲାଜୀ ସ୍ଵୀଟ୍ସ ଦୋକାନକୁ ଗତକାଲି ସିଲ୍ କରିଛି ଭବାନୀପାଟଣା ସହରର ପୋଲିସ। ହୋଟେଲରେ ଅଧିକ ଭିଡ଼ ଥିବା ଯୋଗୁଁ ଭବାନୀପାଟଣା ଟାଉନ ଥାନା ପୋଲିସ ଅଧିକାରୀ ସତ୍ୟକୁମାର ନନ୍ଦ ତଥା ଭବାନୀପାଟଣା ପରିଷଦ ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ ହୋଇଛି ବାଲାଜୀ ସ୍ଵୀଟ୍ସ। କୋଭିଡ ନିର୍ଦ୍ଦେଶନାମା ଉଲ୍ଲଂଘନ କରିଥିବା ଯୋଗୁଁ ହୋଟେଲକୁ ନଗଦ 10,000 ଟଙ୍କା ଜୋରିମାନା କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ହୋଟେଲ ସିଲ୍ ହେବା କହିଛନ୍ତି ଥାନା ଅଧିକାରୀ ସତ୍ୟକୁମାର ନନ୍ଦ।
ମୋର ମିଠା ଦୋକାନ ଅଛେ। ଠିକ୍ ଅଛେ, କଷ୍ଟମର ଆସବା, କଷ୍ଟମର କେ ଆମେ କହି ପାରମୁ ଆଜ୍ଞା, ସୋସିଆଲ ଡିଷ୍ଟାନ୍ସିଂ ରଖ, ମାସ୍କ ଲଗାଅ, ସାନିଟାଇଜର ୟୁଜ୍ କର। ଆମେ ସବୁ ବ୍ୟବସ୍ଥା କରିଛୁ ଆଜ୍ଞା, ଆମର ଯେତେ ଦ୍ୱାରା ହି ପାରବା। ଏବେ ଆମେ ମେହନତ କରି କର ବ୍ୟାପାର କରି କର ପେଟ ଚଲାଉଛୁ। ମାତୁର ବ୍ୟାପାରୀ ଉପରେ ସବୁ ଦାୟୀ ଅଛେ। ବ୍ୟାପାରୀ ଏକା ସବୁ କରବା, ବ୍ୟାପାରୀ ଉପରେ ଏକା କରୋନା ଦୁକାନ ନେ ଏକା ଆସବା। ମଗର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନେ ଯେନ୍ ରେଲି କରବା, ସେନେ କରୋନାର ଏଣ୍ଟ୍ରି ନେଇ ନା, ସେମାନେ କରୋନା ନେଇ ଫੈଲାବାର। ଯେ ମେହନତ କରି କର ଦେଶ କେ ଚଲାଉଛେ, ଟ୍ୟାକ୍ସ ଦଉଛେ, ତାର ଉପରେ ଏକା ସବୁ ଦାୟିତ୍ୱ ଅଛେ। ସେ ଏକା କରୋନା ଫੈଲାଉଛେ। ମାତ୍ର ବ୍ୟାପାର କରବାଟା ସବୁନୁ ଖରାପ ହେଇଗଲା। ଆଜି ଆମେ ଲାଖ ଟ୍ୟାକ୍ସ ଦେଇକର ସରକାର କେ ଚଲାଉଛୁ, ମାତୁର ଏବେ ଗୋଟେ ନ୍ୟୁଜ୍ ବି ନ୍ୟାସନାଲ ନ୍ୟୁଜ୍ ନେ ବଙ୍ଗାଲ ଆଉଛେ କି ସେନେ କରୋନା ଅଛେ କି ନି ଅଛେ, ସେନେ କରୋନା ଆଲାଉ ନେଇ ନା। ଗୋଟେ ନ୍ୟୁଜ୍ ବି ଆସାମର ଆଉଛେ କି ନେଇ ଆସବାର। ମାତୁର ଆମେ ମେହନତ କରି କର ପେଟ ଚଲାଉଛୁ, ଆମର ଦୋକାନ ଦ୍ୱାରା କରୋନା ଫେଲାଉଛେ ଏଇଟା କହୁଛନ୍। ଆଜ୍ଞା, ମୁଇଁ ହାତ ଯୋଡ଼ି କରି ବିନତି କରୁଛୁ, ବ୍ୟାପାରୀ କେ ଯିବାକେ ଦିଅନ୍, ନି ହେଲେ ପୁରା ମାର୍କେଟ ବନ୍ଦ କର, ଯାହା କରବାର ଅଛେ କରନ୍। ଆଜି ଆମର ହାଲତ କେନ୍ତା ଅଛେ, ଗୋଟେ ବର୍ଷନୁ ଆମେ ମୁସ୍କିଲ ନା ସମ୍ଭଳିଛୁ। ଆଜି ଗୋଟେ ବର୍ଷ ଯେନ୍ଟା ଲକଡାଉନ ହେଇଥିଲା, ମୁସ୍କିଲ ନା ସମ୍ଭଲିଛୁ। ଆମର ସମାନ ଏନ୍ତା ଅଛେ କି ଆଜି ଯଦି ନି ବିକମୁ, କାଲି ପୁରା ଖରାପ ହେଇଯିବା, ଜିରୋ ହେଇଯିବା। ମୋର ହାତ ଯୋଡ଼ି କର ପ୍ରଶାସନ କେ ନିବେଦନ ଅଛେ କି ଆପଣ ଯାହା ବି ନିର୍ଣ୍ଣୟ ନିଅନ୍, ବ୍ୟାପାରୀ କେ ଦେଖି କରି ନିଅନ୍ ଆଜ୍ଞା, ବ୍ୟାପାରୀ କେ ନି ମାରନ୍। ନମସ୍କାର।
ବାଲାଜୀ ସୁଇଟ୍ସରେ ବର୍ତ୍ତମାନ ଆସି ଆପଣମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ?
ନେ, ଯେହେତୁ ଦିନକୁ ଦିନ କରୋନା ବ୍ୟାପୁଛି, ସହରରେ ମଧ୍ୟ ତାର ବ୍ୟାପକତା ବଢ଼ି ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆଗରୁ ଲୋକଙ୍କୁ ସଚେତନ ବି ଦିଆହେଇଥିଲା, ଆନାଉନ୍ସମେଣ୍ଟ କରାହେଇଥିଲା। ଆଉ ଆଜି ଯେଉଁ ଜାଗାରେ ସୋସିଆଲ ଡିଷ୍ଟାନ୍ସ ଭାଇଲେସନ୍ ହେଉଥିଲା ବା କରୋନା ଗାଇଡ଼ଲାଇନ୍ସ ଭାଇଲେସନ୍ ହେଉଥିଲା, ସେ ଜାଗାରେ ଆମେ ଦୃଷ୍ଟାନ୍ତମୂଳକ ଭାବରେ ତିନିଟା ଦୋକାନ ସିଲ୍ ହେଇଛି। ଜିଲ୍ଲା ପ୍ରଶାସନଙ୍କର ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି ବର୍ତ୍ତମାନ ପୋଲିସ ଏବଂ ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଆଜି ବାଲାଜୀ ସୁଇଟ୍ସକୁ ଆମେ ସିଲ୍ କରିଛୁ। ସେହିପରି ଆଉ ଦୁଇଟା ଫାଷ୍ଟଫୁଡ଼କୁ ମଧ୍ୟ ସିଲ୍ କରାଯାଇଛି ଆଉ ଏନଫୋର୍ସମେଣ୍ଟ ଜାରି ରହିବ। ଆଉ ସେ ଲୋକଙ୍କୁ ଆମେ ମେସେଜ ଦେଉଛୁ ଯେ ସେମାନେ ସୁରକ୍ଷିତ ରୁହନ୍ତୁ, ଏପରି ସୋସିଆଲ ଡିଷ୍ଟାନ୍ସ ବା ସରକାର ଯାହା ନୀତି ନିୟମ ତାକୁ ମାନି ରଖନ୍ତୁ ବୋଲି।
କ'ଣ କେତେ ଫାଇନ୍ ହେଇଛି ଆଜ୍ଞା?
ବାଲାଜୀ ସୁଇଟ୍ସରୁ 10,000 ଟଙ୍କା ଫାଇନ୍ ହେଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ତା ଦୋକାନକୁ ସିଲ୍ କରାଯାଇଛି।
ମହାପାତ୍ର।
କ'ଣ ଅଛନ୍ତି?
ମ୍ୟୁନିସିପାଲିଟି ଅଫିସ କାମ କରେ।
ବାଲାଜୀ ସୁଇଟ୍ସକୁ ଆସିକି ଆପଣ ସିଲ୍ କଲେ, କ'ଣ ପାଇଁ ସାର୍?
ଲୋକ ବହୁତ ଭିଡ଼ ଥିଲେ, ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଦୋକାନଟା ସିଲ୍ କରିବାକୁ ବାଧ୍ୟ ହେଲୁ।
କ'ଣ କଟକଣା ଲଗାଇଛି ସାର୍?
କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଲୋକ କମ୍ ରହିବେ, ମାସ୍କ ପିନ୍ଧିକରି ଦୋକାନ ଭିତରେ ଯିବେ, କମ୍ ଲୋକ ରହିକରି ଖାଇ କିଣିପାରିବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକ, ଗୁଗଲି ନ୍ୟୁଜ୍।